କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳ ପଞ୍ଚାୟତର ଖରବା ଗ୍ରାମରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହା ଘୋଟାଲାକୁ ନେଇ ଆଜି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ରାଜ୍ୟ ପ୍ରତିନିଧି ଦଳ ଘଟଣାସ୍ଥଳରେ ପରିଦର୍ଶନ କରି ସରଜମିନ ତଦନ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବସ୍ଥା ଏହି ପଞ୍ଚାୟତରେ ଅତି ଦୟନୀୟ ଅବସ୍ଥାରେ ଅଛି, ଯାହାର ନିଚ୍ଛକ ପ୍ରତିଛବି ଆମେ ପ୍ରତିଜ୍ଞା ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଲୋକଲୋଚନକୁ ଆଣିଥିଲୁ। ଏହି ଘୋଟାଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଜି ରାଜ୍ୟ ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିଦର୍ଶନରେ ଲୋକଙ୍କ ଏହିଭଳି ଅବସ୍ଥା ଦେଖି ସରକାର ଓ ଜିଲ୍ଲା ପ୍ରଶାସନର ଘୋର ନିନ୍ଦା କରିଛନ୍ତି ରାଜ୍ୟ ପ୍ରତିନିଧି ଦଳ।
ବିଭିନ୍ନ ଗାଁ ପରିଦର୍ଶନ କରୁଛନ୍ତି, ଯେଉଁ ଗୋଟେ ଅଭିଯୋଗ ଆସିଛି ଯେ ଏଠାରେ ଇନ୍ଦିରା ଆବାସରେ ବ୍ୟାପକ ଦୁର୍ନୀତି ହେଇଛି, ତ ଆପଣ ବୁଲିଲେ, ଦେଖିଲେ, କ'ଣ ଅନୁଭବ କଲେ ଆଉ ଏ ନେଇକି ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଭଳି ଭାବରେ ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ, ଇଏ ମହାଦୁର୍ନୀତି ସାମ୍ନାକୁ ଆସିଛି, ତା ଜଳ ଜଳ ହେଇକି ଜଣାପଡ଼ୁଛି। ଆଜି ଆମେ ଏଇ ପିଠାପୁର ଗ୍ରାମ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଚୁଜ୍ କରିଥିଲୁ ଯେ ସେଠି ସରଜମିନ ତଦନ୍ତ କରିବୁ ଏବଂ ସେଠି ଆକ୍ଚୁଆଲି ଘଟଣା ସମ୍ପର୍କରେ ଆମେ ଜାଣିବୁ ଯେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି। ଏଠିକି ଆସିଲା ପରେ ଯାହା ଦେଖିଲୁ, ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଲେ ଯେ ଏଠାର ଲୋକମାନେ ନୋ ଡାଉଟ୍ ନିରକ୍ଷର ଅଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ମୋଦି ସରକାର ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ପଇସାକୁ କେଉଁଭଳି ଭାବରେ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଇଛି, ତାର ଉଦାହରଣ ଆପଣମାନେ ଦେଖିଲେ। ଏ ଶ୍ରମିକ, ମଜଦୁର ଏବଂ ସମସ୍ତଙ୍କର ପଇସାକୁ ଦିନ ଦ୍ୱିପହରେ କେଉଁଭଳି ଭାବରେ ରାଜ୍ୟ ସରକାର ଲୁଟୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଆପଣମାନେ ମଧ୍ୟ ଦେଖିଲେ।
ପିଠାଗୋଳା ପଞ୍ଚାୟତର ଗୋଟେ ଜୁଆଙ୍ଗ ବସ୍ତି। ଏଠି ମୋ ପାଖରେ ଯିଏ ବସିଛନ୍ତି ମମତା ଜୁଆଙ୍ଗ, ତାଙ୍କ ସ୍ୱାମୀ ରମେଶ ଜୁଆଙ୍ଗଙ୍କ ନାଁରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୋଟାଏ ଘର ମଞ୍ଜୁର ହେଇଛି ଏବଂ ସେ ଘର ବାବଦରେ 1 ଲକ୍ଷ ଟଙ୍କା ଉଠେଇ ଦିଆହେଇଛି। ଏବଂ ଆପଣମାନେ ଏଠି ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନେ ଦେଖେଇ ପାରିବେ ଏ ଘରର ଅବସ୍ଥା କ'ଣ। ଗୋଟେ 1 ବର୍ଷର ପୁଅକୁ ଧରିକିରି ମା ଏଠି ଅନାଥ ଅବସ୍ଥାରେ ପଡ଼ିକି ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ଅନୁଦାନ ଦିଆହେଉଛି ତାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ହଡ଼ପ ହେଉଛି, ଲୋକଙ୍କ ପାଖରେ ଜନହିତକର କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ। ସାରା ଜିଲ୍ଲାରୁ ପୁଞ୍ଜା ପୁଞ୍ଜା ଦୁର୍ନୀତିର ଅଭିଯୋଗ ଆସୁଛି। ଏ ଅଭିଯୋଗ ଶୁଣିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ମୁଁ, ମୋର ସାଥୀ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀମତୀ ସୋନାଲି ସାହୁ ଆଜି ଆସି ଅଞ୍ଚଳ ପରିଭ୍ରମଣ କରୁଛୁ। ଆମେ ଏଠାରୁ ଯାହା କ୍ଷେତ୍ର ଷ୍ଟଡି ଆମର ହେବ, ଯାହା ଆମେ ଯାହାଠି ଅନୁଭବ କରୁଛୁ, ତାର ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଦେବୁ ଏବଂ ଏ ଦୁର୍ନୀତିକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଯେମିତି ପର୍ଦ୍ଦାଫାଶ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଯତ୍ନଶୀଳ ହେବ।
ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରୁନଥିବା ଏହି ଖରବା ଗ୍ରାମର କାନ୍ଦୁଥିବା ଆଦିବାସୀ ମହିଳାଙ୍କର ଦୟନୀୟ ଅବସ୍ଥା ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଏହି ଗ୍ରାମର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯଥା ରମେଶ ଜୁଆଙ୍ଗ, ଶରତ ଜୁଆଙ୍ଗ, ଉଷା ଜୁଆଙ୍ଗ, ଧାରୀ ଜୁଆଙ୍ଗ, ପାଟୁ ମଲ୍ଲାର ଆଦି ଅନେକ ଗ୍ରାମବାସୀଙ୍କ ଘର ଏବେ ବି ସରକାରୀ କାଗଜ କଲମରେ ସମ୍ପୂର୍ଣ୍ଣ ଦେଖାଯାଉଥିବା ବେଳେ ବାସ୍ତବ ସ୍ଥଳରେ ଘରର କେଉଁଠାରେ ପ୍ଲିନ୍ଥ ଲେବୁଲରେ ପଡ଼ିଛି ତ ଆଉ କେଉଁଠାରେ ଲିଣ୍ଟେଲ ଲେବୁଲ ପର୍ଯ୍ୟନ୍ତ ଯାଇଛି, ଯାହାଫଳରେ ଏଠାକାର ଗରିବ ଆଦିବାସୀମାନେ ଭଙ୍ଗା ଦଦରା ଓ ପରଘର ବାରଣ୍ଡାରେ ଜୀବନ ବିତାଉଛନ୍ତି।
ନା ପାଟ ନା ପାଟୁ ମଲାର।
ଘର?
ଘର ଖରବା।
ଆଚ୍ଛା, ଏଇ ଘର କ'ଣ କିଏ ସବୁ କିଏ ଖାଇଲେ?
ଘର ପଇସା ଆସିଛି, ସବୁ ମାଲି ଯିଏ କଣ୍ଟ୍ରାକ୍ଟ ସିଏ ଖାଇଦେଇଛି।
କିଏ, ତା ନାଁ କ'ଣ?
ପିଣ୍ଟୁ ମାହାତ। ପିଣ୍ଟୁ ମାହାତ କହିଲା ମୁଇଁ କଣ୍ଟ୍ରାକ୍ଟ ହେବି, ମୁଇଁ ସରେଇ ଦେବି, ମୁଇଁ ସବୁ ବନେଇବି। ଦେଖିଲା ବେଳକୁ ମଲା ଲୋକ ବୋଲି ଭୁଲେଇକିନା ଖାଉଛି।
ନାଁଟା?
ଆଜ୍ଞା, ମମତା ଜଙ୍ଗ।
ଆଚ୍ଛା, ତମର ଘର ନାହିଁ, କ'ଣ ଅସୁବିଧା ହେଇଛି? ଘର ଆସିଥିଲା କି ତମ ନାଁରେ?
ଆଜ୍ଞା, ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି।
କେମିତି କ'ଣ ରହୁଛ ଏଇ ଭଙ୍ଗା ଘରେ? କେତେ ଅସୁବିଧା ହେଉଛି?
ଆଉ ଆମେ କ'ଣ କରିବା ଆଜ୍ଞା?
କ'ଣ ସରକାରଙ୍କୁ କ'ଣ ନିବେଦନ କରିବ?
ଆଜ୍ଞା, କ'ଣ ଆଉ କରିବୁ ଆଜ୍ଞା? ଆମେ ଯାହା ଜଣେଇମୁ ସରକାର ସେଇଆ ଶୁଣିବେ। ଯଦି ଆଜ୍ଞା ସେମାନେ ଚାହିଁବେଲେ ଘର କରିଦେମୁ ଆଉ।
ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।